ପରଜଙ୍ଗ ମେଡ଼ିକାଲରେ ବିଶ୍ୱ ପୋଲିଓ ଦିବସ ପାଳିତ। ଜୁନ୍ 28 ତାରିଖ ପାଳିତ ହୋଇଛି ବିଶ୍ୱ ପୋଲିଓ ଦିବସ। ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ଦିଗରେ ଭାରତକୁ ପୋଲିଓ ମୁକ୍ତ କରିବା ଓ ଏହାକୁ ବହୁଳ ଭାବେ ଜନସଚେତନତା ବାର୍ତ୍ତା କରିବା, ପ୍ରତ୍ୟେକ ଶିଶୁ ଟୀକାକରଣ ଦ୍ୱାରା ସୁରକ୍ଷିତ ରହିବା ଏବଂ ଦେଶ ଓ ରାଜ୍ୟରେ ପୋଲିଓ ମୁକ୍ତ ଗଠନ କରିବାରେ ସରକାର ସଦାସର୍ବଦା ପ୍ରୟାସ ଜାରି ରଖିଛନ୍ତି। ଏହି ଅବସରରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୌଜନ୍ୟରେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ପୋଲିଓ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ବହୁ କୋମଳମତି ଶିଶୁମାନଙ୍କୁ ଡାକ୍ତର ହରପ୍ରସାଦ ପରିଡ଼ା, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ କବିତା ସ୍ୱାଇଁ ପୋଲିଓ ଟୀକା ଖୁଆଇଥିବା ବେଳେ ପରଜଙ୍ଗ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ମେଡିକାଲ କର୍ମଚାରୀ ଓ ସ୍ଥାନୀୟ ବହୁ ବୁଦ୍ଧିଜୀବୀ ସହଯୋଗ କରିଥିଲେ।
ଆମେ ଇଣ୍ଟର୍ନସିପ୍ ପାଇଁ ମେଡ଼ିକାଲରେ ସର୍ଭେ କରୁଥିଲୁ ଆଉ ଆମର ପୋଲିଓ ପାଇଁ ଆମେ ଆସିଛୁ ସବୁ ସର୍ଭେ କରିବା ପାଇଁ। ଆଉ ଆପଣଙ୍କୁ ଅନୁରୋଧ, ଆପଣମାନେ ବି ଆସନ୍ତୁ ଟୀକା ଦେବା ପାଇଁ।
CSC ପରଜଙ୍ଗ। ଆମର ଏଇ ପରଜଙ୍ଗ ଅଣ୍ଡରରେ 58ଟା ବୁଥ୍ ହେଇଛି ଆଉ ସବ୍ ବୁଥ୍ ନଅଟା ହେଇଛି। ତା ଦେହରେ ପ୍ରାୟ ପିଲା ସଂଖ୍ୟା 5ରୁ 5,500 ଦିଆହେବ ପୋଲିଓ 0 ଟୁ 5 ଇୟର୍ସ ଭିତରେ। ଆଉ ଆମେ ଆଜି ସକାଳୁ ସବୁ ଛଅଟା ଗାଡ଼ି ହେଇଛି, ସବୁଆଡ଼ୁ ପୋଲିଓ ସପ୍ଲାଏ ହେଇଯାଇଛି। ପ୍ରାୟ ଏବେ ପିଲା 50% ନେଇଗଲେଣି। ଆଉ ଏଇଟା 8ରୁ 4ଟା ଯାଏ ଚାଲିବ, 3 ଦିନ ଧରି ଚାଲିବ, 28 ଜୁନ୍, 29 ଜୁନ୍, 30। 28ଟା ହେଉଛି ବୁଥ୍ ଆକ୍ଟିଭିଟି, 29, 30 ହେଉଛି ହାଉସ୍ ଟୁ ହାଉସ୍ ଯାଇ କରିବେ। ତେଣୁ ଆମର କୌଣସି ପିଲା ଏଥିରୁ ଯେମିତି ବାଦ ପଡ଼ିବେ ନାହିଁ। ପଲ୍ସ ପୋଲିଓର ଇରାଡିକେସନ୍ ପାଇଁ ଏ ପ୍ରୋଗ୍ରାମଟା ଆମର ଜାରି ରହିଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।